ଫ୍ରେଣ୍ଡସ୍, ବ୍ୟକ୍ତିର ଛିଣ୍ଡା ଚପଲ ସାହାଯ୍ୟରେ କିଭଳି ଆପଣ ତନ୍ତ୍ର ବଶୀକରଣ କରିପାରିବେ, ତାହା ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ବୁଝେଇ କହିବି। ତେବେ ଆପଣ ଯେ କେବଳ ସେହି ବ୍ୟକ୍ତିକୁ ବଶୀଭୂତ କରିବେ ତା ନୁହେଁ, ଏହି ତନ୍ତ୍ରସିଦ୍ଧ ଦ୍ରବ୍ୟରେ ଆପଣ ଯାହାକୁ ବି ଚାହିଁଲେ ପୁନର୍ବାର ବଶୀଭୂତ କରିପାରିବେ। ସେ ରାଜା ହେଉ, ହାକିମ ହେଉ, ଆପଣଙ୍କର ଯାହା ପାଖରେ କାମ ଅଛି, ପୁରୁଷ ନାରୀ ନିର୍ବିଶେଷରେ ଆପଣ ବଶୀଭୂତ କରିପାରିବେ। ତେବେ ଏହି ଚମତ୍କାର କିଭଳି ସମ୍ଭବ ହେବ, ତାକୁ ଜାଣିବା ପାଇଁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ନୂଆ ଆସି ଭିଡ଼ିଓଟିକୁ ଦେଖୁଥିଲେ ଅନୁରୋଧ, ଚ୍ୟାନେଲ କରିଥିବା ଲାଲ କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଏବଂ ଘଣ୍ଟିଟିକୁ ଦବାଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ଦିଅନ୍ତୁ। ତେବେ ଆସନ୍ତୁ ଜାଣିବା ଆମେ ଏହି ଛିଣ୍ଡା ଚପଲ ସହାୟତାରେ କିଭଳି ସେଇ ବ୍ୟକ୍ତିକୁ ବଶୀଭୂତ କରିବା ସହ ଆମେ ଅନ୍ୟମାନଙ୍କୁ ମଧ୍ୟ ବଶୀଭୂତ କରିପାରିବା। ଆପଣଙ୍କୁ ସେଥିପାଇଁ ପ୍ରଥମେ ରୋହିଣୀ ନକ୍ଷତ୍ରଯୁକ୍ତ ଶନିବାରରେ ଆପଣ ଗୋଟେ ଛିଣ୍ଡା ଚପଲ କାହାର ବି ସଂଗ୍ରହ କରିବେ, ଯାହାକୁ ଆପଣ ଚାହୁଁଛନ୍ତି ବଶୀଭୂତ କରିବା ପାଇଁ। ରୋହିଣୀ ନକ୍ଷତ୍ରଯୁକ୍ତ ଶନିବାରରେ କୌଣସି ବ୍ୟକ୍ତିର ଛିଣ୍ଡା ଚପଲ ତା'ର ବାମ ପାଦର ସଂଗ୍ରହ କରିବାକୁ ପଡ଼ିବ। ୟାକୁ କରିସାରିଲା ପରେ ତାକୁ କ'ଣ କରିବେ? ସେଇ ତିଥିରେ ତାକୁ ସମ୍ପୂର୍ଣ୍ଣ ଭାବରେ ନିଆଁ ଲଗାଇକରି ପୋଡ଼ିଦେବେ ଏବଂ ତା'ର ପାଉଁଶକୁ ରଖିବେ। ଏ ହେଲା ପ୍ରଥମ କଥା। ଦ୍ୱିତୀୟ ହେଉଛି, ତାପରେ ଆପଣ ପୁଷ୍ୟା ନକ୍ଷତ୍ରଯୁକ୍ତ ରବିବାରରେ ପ୍ରାତଃ ସମୟରେ ନିଜ ସ୍ନାନ ଆଦି ନିତ୍ୟକର୍ମ ସାରି ଘରୁ ବାହାରି କିଛି ବାଟ ଯାଆନ୍ତୁ ଓ ଯେତେବେଳେ ଆପଣ ସେଇ ରାସ୍ତାରେ କୌଣସି ବ୍ରାହ୍ମଣକୁ ଦେଖିବେ, ତାଙ୍କୁ ପ୍ରଣାମ କରନ୍ତୁ। ପ୍ରଣାମ କରିସାରିଲା ପରେ, ତାଙ୍କ ଗଲା ପରେ ତାଙ୍କର ବାମ ପାଦ ପଡ଼ିଥିବା ସ୍ଥାନରୁ କିଛି ମାଟି ଆଣନ୍ତୁ ଏବଂ ଏହାର ପରବର୍ତ୍ତୀ କାମ ହେଉଛି, ତାପରେ ଆପଣ ଆଉ କିଛି ବାଟ ଯିବାକୁ ପଡ଼ିବ, ଯେମିତିକି ସେହି ରାସ୍ତା ପାଖରେ କୌଣସି ଗାଈ ଚରୁଥିବାର ଦୃଶ୍ୟ ପର୍ଯ୍ୟନ୍ତ ଆପଣଙ୍କୁ ଯିବାକୁ ପଡ଼ିବ ଏବଂ ସେ ଗାଈକୁ ଆପଣ ପ୍ରଣାମ କରିବେ ଏବଂ ତା'ର ବାମ ପାଦ ଅଂଶର ମାଟି କିଛି ଆଣିବାକୁ ପଡ଼ିବ। ଏହାପରେ ଏକ ଜଟିଳ ଅଛି କର୍ମ ଯେ ଆପଣଙ୍କୁ ଏଇଭଳି ଭାବରେ ସେଇ ପୁଷ୍ୟା ନକ୍ଷତ୍ର ଦିନ ଆପଣ ଗୋଟେ ଗଧକୁ ବି ସନ୍ଧାନ କରିବେ, ଯେଉଁ ଗଧଟି ରାସ୍ତାରେ ଯାଉଥିବ, ଏବଂ ସେ ଗଧର ବାମ ପାଦର ତଳର ମାଟି ସଂଗ୍ରହ କରିବାକୁ ପଡ଼ିବ। ତେଣୁକରି ଆପଣଙ୍କୁ ଏଇ ପୁଷ୍ୟା ନକ୍ଷତ୍ରଯୁକ୍ତ ରବିବାର ତିଥିରେ ସ୍ନାନ କର୍ମ ସାରି ଜଣଙ୍କର ଧୂଳି ଆପଣଙ୍କର ସଂଗ୍ରହ କରିବାକୁ ପଡ଼ିବ। ପ୍ରଥମ ହେଉଛି ପୂଜକ, ତାଙ୍କର ବାମ ପାଦର ଧୂଳି। ତାପରେ ହେଉଛି ଆପଣଙ୍କର ଗୋଟେ ଗାଈ, ତାର ବାମ ପାଦର ଧୂଳି ଏବଂ ପରବର୍ତ୍ତୀ ହେଉଛି ଗଧ, ତାର ମଧ୍ୟ ବାମ ପାଦର ଧୂଳି। ଆପଣ ଏଇ ତିନୋଟି ଧୂଳିକୁ ଆଣିବେ ଏବଂ ପୂର୍ବରୁ ଯେଉଁ ଆପଣ ସଂଗ୍ରହ କରି ରଖିଛନ୍ତି ଛିଣ୍ଡା ଚପଲର ପାଉଁଶ, ଯାହାକୁ ଆପଣ ଶନିବାର ରୋହିଣୀ ନକ୍ଷତ୍ରରେ ସଂଗ୍ରହ କରିଥିଲେ, ସେ ପାଉଁଶ ସାଙ୍ଗରେ ଆପଣ ଏ ତିନୋଟି ଯାକ ଧୂଳି ମିଶାଇକିରି ଏବଂ ଆଉ କିଛି ମାଟି ମିଶାଇକିରି ତାକୁ ଚକଟି ପାଣି ଦେଇ ଗୋଟିଏ ପ୍ରଦୀପ କରିବେ ଏବଂ ପ୍ରଦୀପଟି କରିସାରିଲା ପରେ ତାକୁ ଆପଣ ପୂଜା କରିବେ। ଯେଉଁ ମନ୍ତ୍ରରେ ପୂଜା କରିବେ, ସେ ମନ୍ତ୍ରଟିକୁ ମୁଁ ଆପଣ ଭିଡ଼ିଓ ସ୍କ୍ରିନ୍ରେ ଦେଖାଉଛି ଏବଂ ନିଜେ ଆବୃତ୍ତି କରୁଛି, ଶୁଣନ୍ତୁ ଏବଂ ଦେଖି ନିଅନ୍ତୁ। ଓଁ ଶାରଦାୟ ନମଃ। ମନ୍ତ୍ରଟି ଆଉଥରେ ମୁଁ କହୁଛି, ଓଁ ଶାରଦାୟ ନମଃ। ଆପଣ ଏହି ମନ୍ତ୍ରକୁ 11 ମାଳା ଜପ କରନ୍ତୁ ମନେ ମନେ। 11 ମାଳା ଜପ କରି ସାରିଲା ପରେ, 11 ମାଳା ଅର୍ଥାତ୍ ଆପଣଙ୍କର ଏକ ମାଳା ହେଉଛି 108, ତେଣୁ 11 ମାଳା ଅର୍ଥାତ୍ 11 ଥର 108 ଲେଖା ଆପଣ ଆକୁ ଜପ କରିବେ। ଏବଂ ଏଇ ଯେଉଁ ଜପ କରିବେ, ଏ ପ୍ରଦୀପଟିକୁ ମନେ ମନେ ମୋହିନୀ ଦେବୀଙ୍କର ସେଇ ଶମ୍ଭୁ ସ୍ୱରୂପ ହିସାବରେ ଆପଣ ଆକୁ ମନେ ମନେ ସ୍ମରଣ କରିବେ। ତାପରେ ଜପର ପରେ ପରେ ଆପଣ ଏ ପ୍ରଦୀପଟିକୁ ଭାଙ୍ଗିଦେବେ। ଭାଙ୍ଗି ଦେଇକରି କୌଣସି ପବିତ୍ର ଗୃହରେ ମାଟି ତଳେ ଏକ ଡବା ସାହାଯ୍ୟରେ ଆକୁ ଲୁଚାଇକି ରଖିବେ। ତେବେ ଆପଣଙ୍କର ଏ ସମସ୍ତ କ୍ରିୟା ଆପଣଙ୍କର ଚପଲ ସଂଗ୍ରହ ଠାରୁ ପୂଜକଙ୍କର ବାମ ପାଦର ଧୂଳି, ଗାଈର ବାମ ପାଦର ଧୂଳି ଏବଂ ଗଧର ବାମ ପାଦର ଧୂଳି, ଏ ସମସ୍ତ ସଂଗ୍ରହ କରିବା ଏବଂ ପ୍ରଦୀପ ତିଆରି କରିବା ଏବଂ ଜପ କରିବା, ଏ ସମସ୍ତ ବିଧିର ଗୋପନୀୟତାକୁ ଆପଣ ରକ୍ଷା କରିବେ, ଯଦିଚ ଆପଣ ଏ ତନ୍ତ୍ରକ୍ରିୟାରେ ଶତକଡ଼ା 100 ସଫଳ ଚାହାନ୍ତି। ଯଦି କୌଣସି ବାଟେ କେହି ଆପଣଙ୍କର ଏ ତନ୍ତ୍ର କାର୍ଯ୍ୟକୁ ଦେଖିନେଲା, ତେବେ ଆପଣଙ୍କର ସଫଳତା ହୁଏ ନାହିଁ। ତେଣୁକରି ଏ ସମସ୍ତ କ୍ରିୟାକୁ ଗୋପନ ରଖିବେ। ତେବେ ଆପଣ ଯେତେବେଳେ ପ୍ରଦୀପଟିକୁ ଭାଙ୍ଗିକିରି କୌଣସି ପବିତ୍ର ସ୍ଥାନରେ ମାଟି ତଳେ ଡବା ସାହାଯ୍ୟରେ ଲୁଚେଇକି ରଖିଲେ, ଯେତେବେଳେ ଆପଣଙ୍କର ଦରକାର ପଡ଼ିବ, ଯେକୌଣସି ନାରୀ ହୁଅନ୍ତୁ, ପୁରୁଷ ହୁଅନ୍ତୁ, ହାକିମ, ମନ୍ତ୍ରୀ, ଯାହାଙ୍କ ପାଖରେ ଆପଣଙ୍କ କାମ ଥିବ, ଗୋପନରେ ସେଇ ମାଟିର କିଛି ଅଂଶ ସେମାନଙ୍କ ଉପରକୁ ନିକ୍ଷେପ କଲେ ସେମାନେ ସଙ୍ଗେ ସଙ୍ଗେ ବଶୀଭୂତ ହେବେ। ଏବଂ ଆପଣ ଯାହାର ଚପଲ ଆଣିଛନ୍ତି, ଛିଣ୍ଡା ଚପଲ, ସେ ତ ପ୍ରଥମରେ ହିଁ ବଶୀଭୂତ ହେଇଥିବ। ତେଣୁକରି ଏଇ ତନ୍ତ୍ରକ୍ରିୟାଟିରେ ଆପଣ ଅନେକ ଗୁଡ଼ିଏ ଲାଭ ପାଇବେ। ପ୍ରଥମତଃ ଯାହାକୁ ଆପଣ ଚାହୁଁଛନ୍ତି ବଶୀଭୂତ କରିବାକୁ, ସେ ସହଜରେ ବଶୀଭୂତ ହୁଏ ଏବଂ ଆପଣଙ୍କ ପାଖରେ ସାଇତା ଏଇ ଦ୍ରବ୍ୟକୁ ଯାହା ଉପରକୁ ନିକ୍ଷେପ କରିବେ, ସେ ତତ୍କାଳ ବଶୀଭୂତ ହେବ, ଆପଣଙ୍କର ସମସ୍ତ ଉଦ୍ଦିଷ୍ଟ କାର୍ଯ୍ୟ ପୂରଣ ହେବ। ତେବେ ଦର୍ଶକ ବନ୍ଧୁ, ଏଇ ଥିଲା ଅତ୍ୟନ୍ତ କ୍ଷୁଦ୍ର ଭିଡ଼ିଓଟିଏ ଯେ ଆପଣ କାହାର ଛିଣ୍ଡା ଚପଲ ସହାୟତାରେ କିଭଳି ତାକୁ ତନ୍ତ୍ର ବଶୀଭୂତ କରିବା ସଙ୍ଗେ ସଙ୍ଗେ ଅନ୍ୟ କୌଣସି ବ୍ୟକ୍ତିଙ୍କୁ ବଶୀଭୂତ କରିପାରିବେ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗିଥାଏ, ତ ନିଶ୍ଚିତ ଭାବରେ ଲାଇକ୍ କରିବେ। ଆପଣମାନେ ଲାଇକ୍ କରିବାକୁ ଭୁଲି ଯାଉଛନ୍ତି। ତେଣୁକରି ଆପଣମାନଙ୍କ ଲାଇକ୍ରୁ ଆମର ମନୋବଳଟି ଦୃଢ଼ ହୋଇଥାଏ ଭଲ ଭଲ ବିଷୟ ପ୍ରସ୍ତୁତ କରି ଆପଣମାନଙ୍କ ସାମ୍ନାରେ ଆଣିବାକୁ। ତେଣୁକରି ଭିଡ଼ିଓକୁ ନିଶ୍ଚିତ ଗୋଟେ ଲାଇକ୍ କରନ୍ତୁ ଏବଂ ସେୟାର କରିବାକୁ ମଧ୍ୟ ଭୁଲୁଛନ୍ତି। ନୂଆ ନୂଆ ଆପଣଙ୍କର ବନ୍ଧୁବାନ୍ଧବଙ୍କ ପାଖକୁ ସେୟାର କରନ୍ତୁ, ଯେଭଳିକି ସେମାନେ ଆମର ଚ୍ୟାନେଲ୍ ସମ୍ପର୍କରେ ଜାଣିବେ, ଆମେ କେଉଁଭଳି ବିଷୟ ପ୍ରସ୍ତୁତ କରୁଛୁ ସେମାନେ ଜାଣିବେ ଏବଂ ଆମର ଦର୍ଶକଙ୍କ ସଂଖ୍ୟା ବଢ଼ିବେ। ଭିଡ଼ିଓର ଏହି କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଠି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖାହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ରହିଥାନ୍ତୁ। ରହୁଛି,